ଇଏ ପୁଅ ପିଲା ପାର୍ଲରରେ ଆସି ଚୁଟି କାଟିବ? ଅଜବ ପିଲା ଇଏ। कुछ भी कुछ भी बोल देती है। पागल ये, पागल, ନମ୍ବର ୱାନ୍ ପାଗଲ। ତୁ ପୁଅ ପିଲା ପାର୍ଲରରେ କ'ଣ କରିବୁ? ଏଇ ହେଉଛି ସେ ପାର୍ଲର। ତୁ ପୁଅ ପିଲା ପାର୍ଲରରେ କ'ଣ କରିବୁ? କ'ଣ?
ଚୁଟି କାଟିବି।
ଆଚ୍ଛା। ଚା ପିଇକି କ'ଣ କରିବୁ? What? Yes, ଲୁଣ ସେଠି କ'ଣ ମୁଁ ଶୁଣିଛି ଖାଲି ଯେତିକି।
ଦେଶୀ ଲୁଣା ଜଗତସିଂହପୁର ବିକ୍ରି ହୁଏ।
ଏବେ ଷ୍ଟାର୍ଟ ହେଇଛି। ଏବେ ହେୟାର ଷ୍ଟାଇଲ୍ କଟା ଷ୍ଟାର୍ଟ ହେବ। ମୋ ପଛରେ କିଏ ଅଛି? ମୋ ପଛରେ କିଏ ଅଛି? He is. ଭାବି ପାରୁଥିବେ, ପୁଅ ପିଲା ପାର୍ଲରରେ ଝିଅ ପିଲା କେମିତି ବସିଲା, ହାଉ? ବଟ୍ ଗୋଟେ ବି ଅଛି କାରଣ, ତ ସେଇଟା ପରେ ଜଣାଯିବ। ସୋ ଏବେ ମୋର ହେୟାର ଷ୍ଟାଇଲ୍ କଟା ଷ୍ଟାର୍ଟ ହେବ, କିନ୍ତୁ ବହୁତ ଇଏ ହେଇଯାଇଛି ଅବାଗିଆ। ସୋ ଆଉ ଟିକେ ପାଇଁ ହେବ ଷ୍ଟାର୍ଟ। ଇଏ ହେଉଛନ୍ତି ହେୟାର କଟ୍ ଭାଇ, ବହୁତ ମିସିଂ ଅଛନ୍ତି। ସୋ ଆପଣମାନେ ଦେଖିଥିବେ, ବଟ୍ ନିଜକୁ ସେ ନିଜେ ବହୁତ କିଛି କ'ଣ ବହୁତ ଛୋଟ କରି ମାନୁଛନ୍ତି, କିନ୍ତୁ ବହୁତ ଭଲ ଆକ୍ଚୁଆଲି। ଆପଣମାନେ ଜାଣିପାରୁଥିବେ, ବହୁତ ଭଲ, ବହୁତ ଭଲ। ତ କ'ଣ କହିବାକୁ ଚାହୁଁଛ ଭାଇ ମୋ ୟୁଟ୍ୟୁବ୍ ଫ୍ୟାନ୍ସକୁ? ଆଚ୍ଛା, ବଟ୍ ସିଏ ବହୁତ ନର୍ଭସ୍ ଅଛନ୍ତି, ବଟ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ସେ ଜାଣିନାହାନ୍ତି, ବଟ୍ ଆଜି ଜାଣିଲେ। ସୋ let's C, ଏବେ ହେୟାର ଷ୍ଟାଇଲ୍ ଷ୍ଟାର୍ଟ ହେବ। ମୋ ଦେହ ସାରା ବସିଯାଇଛି,
ହେଇଗଲା ରେଡି।
କୁଣ୍ଡେଇ ହେଉଛି ସବୁ। ସୋ ମୋ ହେୟାର ଷ୍ଟାଇଲ୍ ସରିଗଲା। କେମିତି ଲାଗୁଛି? ହାଉ?